ଆଳୁ ପରେ କନ୍ଦାଇଲାଣି ପିଆଜ। ଆଳୁ ଦର ଖସୁନଥିବା ବେଳେ ବଜାରରେ ପିଆଜ କିଲୋ 50 ଟଙ୍କା। ଖାଉଟିଙ୍କ ମୁଣ୍ଡରେ ଚଡ଼କ। ପ୍ରଶ୍ନ ଉଠୁଛି, ଅତ୍ୟାବଶ୍ୟକ ସାମଗ୍ରୀ ଆଳୁ ପିଆଜ ପାଇଁ କେତେ ଦିନ କାନ୍ଦିବେ ଲୋକେ? ପିଏମ୍ ଆବାସ ଘର ପାଇଁ ଅପେକ୍ଷା କରିଥିବା ଗରିବଙ୍କ ପାଇଁ ଖୁସି ଖବର। ନୂଆ ହିତାଧିକାରୀଙ୍କୁ ପୂର୍ବ ତୁଳନାରେ ମିଳିବ ଅଧିକ ଟଙ୍କା। ଶୌଚାଳୟ ପାଇଁ ବି ମିଳିବ ଅଧିକ ସହାୟତା ରାଶି। ବନ୍ୟା ବାତ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ଅନ୍ତ୍ୟୋଦୟ ଯୋଜନାରେ ମିଳିବ ଘର। କାଲିଠୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଅଧିବେଶନ। ସେପ୍ଟେମ୍ବର 13 ଯାଏଁ ଚାଲିବ। ସରକାରକୁ ଘେରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ। ମୁକାବିଲା ପାଇଁ ଯୋଜନା କରିଛି ବିଜେପି। ଉଠିଲା ପ୍ରଶ୍ନ, ହଙ୍ଗାମା ହେବ ନା ଲୋକଙ୍କ କଥା ଉଠିବ? ନିଶା ନିବାରଣ ବ୍ରତର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୋହନ ମାଝୀଙ୍କ ହାତରେ ରାକ୍ଷୀ ବାନ୍ଧି ଅଭିଯାନରେ ସାମିଲ ହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନିଶାଠାରୁ ଦୂରେଇ ରହିବାକୁ ସୌମ୍ୟରଞ୍ଜନ ପଟ୍ଟନାୟକ ଆହ୍ୱାନ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାମିଲ ହେଲେ ଛାତ୍ରଛାତ୍ରୀ ଓ ଯୁବବର୍ଗ। ଭକ୍ତଙ୍କ ଭାବାବେଗ ସହ ଖେଳ। ଅର୍ପଣ ଚାଉଳ ନଷ୍ଟକୁ ନେଇ ବଢୁଛି ଅସନ୍ତୋଷ। ପୂର୍ବ ସରକାରକୁ ଦାୟୀ କଲେ ସେବାୟତ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ଏବଂ ଝାଡ଼ଖଣ୍ଡକୁ ଲଭିଛି ସିମ୍ ବକ୍ସର ଚେର। ତଥ୍ୟ ପାଇବା ପରେ ରାଞ୍ଚି ଅଭିମୁଖେ ବାହାରିଲା କମିଶନରେଟ୍ ପୁଲିସର ଟିମ୍। ଭୁବନେଶ୍ୱରରେ ଅଭିଯୁକ୍ତ ରହୁଥିବା ହୋଟେଲରେ ଛାନଭିନ୍। ବାଂଲାଦେଶରୁ ଓଡ଼ିଶା ଆସି ଡେରା ପକାଇଥିଲା ବାଂଲାଦେଶୀ ନାଗରିକ। ପ୍ରଶ୍ନ, କେମିତି ଜାଣିପାରିଲାନି ଗୁଇନ୍ଦା ବିଭାଗ?